ଗୌରବମୟ। ଅତୀତକୁ ଛାଡ଼ି ଆମେ କେବେ ଆଗକୁ ଯାଇପାରିବା ନାହିଁ। ଅତୀତକୁ ମନେ ପକାଇବାର ଏବେ ସମୟ ଆସିଛି ବୋଲି ସୋମବାର ବାଲିଆପାଳ ବ୍ଲକ ପଞ୍ଚୁପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଅତିଥିମାନେ ଯୋଗଦେଇ ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପ୍ରଧାନଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଜାମଶୁଳି କଲେଜର ବରିଷ୍ଠ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି ମୁଖ୍ୟ ଅତିଥି, ଲତାଚୋଡ଼ି ସଂସ୍କୃତ କଲେଜ ଅଧ୍ୟକ୍ଷ ପ୍ରିୟବ୍ରତ ପଣ୍ଡା ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବରେ ଅଧ୍ୟକ୍ଷ ରାଜକିଶୋର ବାରିକ, ପ୍ରାକ୍ତନ ବିଆର୍ସିସି ପଞ୍ଚାନନ ପ୍ରଧାନ, ଦୁଃଖୀଶ୍ୟାମ ଦାସ, ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ମହାନ୍ତି, ସିଆର୍ସିସି ସୁକୁମାର ପଣ୍ଡା, ସରପଞ୍ଚ ଦିଲ୍ଲୀପ କୁମାର ଗିରି, ଗୋପାଳ ଚନ୍ଦ୍ର ଦାସ, ସମିତି ସଭ୍ୟ ଦୀପଙ୍କର ପ୍ରଧାନ, ସମାଜସେବୀ ସୁବଳ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ରାମରଞ୍ଜନ ରାଉତ ମଞ୍ଚ ଆହ୍ୱାନ, ବାବୁଧର ପଢ଼ିଆରୀ ବିବରଣୀ, କବିତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ତ୍ତିକ ଜେନା, ମିନତୀ ଗିରି, କବିତା ଗିରି, ଅଜୟ ଗିରି, ରାମେଶ୍ୱର ଦାସ, ହେମନ୍ତ ସାହୁ, ସୁଲୋଚନା ପ୍ରଧାନ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ତମ ନାଁ କ'ଣ କହିଲ?
ଆମ ନାଁ ଦେବସ୍ମିତା ରାଉତ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସ୍କୁଲରେ, ଏ ବାବଦରେ କ'ଣ ଜାଣିଛ?
ହଁ, ଆମେ ଜାଣିଛେ। ଆଜି ଆମ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ ହେଉଛି। ଆଜି ଆମେ ବହୁତ ବାର୍ଷିକ ଉତ୍ସବରେ ଆମେ ବହୁତ ଖୁସି ଅଛୁ।
ସ୍କୁଲରେ ପାଠ କେମିତି ପଢ଼ାଯାଉଛି?
ଭଲ ପଢ଼।
ମୁଁ ସୁଶାନ୍ତ କୁମାର ପ୍ରଧାନ, ପଞ୍ଚୁପାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଉ ଆଜି ଆମର ବାର୍ଷିକ ଉତ୍ସବ, ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରାହେଲା। ଏହି ବାର୍ଷିକ ଉତ୍ସବର ଆମର ଯେଉଁ ସବୁ ପ୍ରତିଯୋଗିତା କରାହେଇଛି, କ୍ରୀଡ଼ା ପ୍ରତିଯୋଗିତା ଆଉ ପାଠର ପ୍ରତିଯୋଗିତା କରାହେଇଛି, ସେସବୁର ପ୍ରାଇଜ୍ ବଣ୍ଟନ କରାଯିବ। ଏଇଆ ଆମର।
ମୁଁ ପଞ୍ଚୁପୁରୀ ପଞ୍ଚାୟତର ଲୋକ ପ୍ରତିନିଧି। ମୋ ନାମ ଦିଲ୍ଲୀପ କୁମାର ଗିରି। ମାନେ ଆମର ତ ଏଇ ୟୁପି ସ୍କୁଲ ଆଦୌ ହେଇଥିଲାନି। ତେଣୁ ଏଇଟା 1920 ମସିହାର ମାନେ ସ୍କୁଲଟା ହେଇଥିଲା। ତେଣୁ ଆଜିକି 104 ବର୍ଷ ହେଲା ଏଟା। ତେଣୁ ଆମର ଯେ ମ୍ୟାନେଜିଂ କମିଟି ଯେ ଏବେ ଯେ ଦୀପଙ୍କର ପ୍ରଧାନ ଅଛି, ସିଏ ସେଇନ ବେଶୀ ମାନେ 3 ବର୍ଷ ଭିତରେ ସେ ବହୁତ କିଛି କରିଛି ଏ ସ୍କୁଲର। ତେଣୁ ତାରି ମାନେ ଯୋଗାଯୋଗରେ ସବୁ ହେଇଛି। ବହୁତ ଖୁସି।
ମୋ ନାମ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି। ମୁଁ ଆଜି ଏଇ ପଞ୍ଚୁପାଲି ପ୍ରାଥମିକ ବିଦ୍ୟାଳୟ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା, ସେଥିରେ ମୁଖ୍ୟ ଅତିଥି ଭାବରେ ଆସନ ଅଳଙ୍କୃତ କରିଥିଲି। ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କୁ ସବୁ ଅତିଥିମାନେ ସବୁ ଉପାଦେୟ କଥା କହିଛନ୍ତି ଏବଂ ସେମାନଙ୍କର କେମିତି ଉତ୍ତମ ଚରିତ୍ର ଗଠନ ହେବ ସେଥିପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ଜୀବନରେ ବଡ଼ ମଣିଷ ହେଇ ନିଜର ଉନ୍ନତି କରିବା ସହିତ ଦେଶ ଏବଂ ଜାତିର, ସମାଜର କେମିତି ମଙ୍ଗଳ କରିବ, ସେଥିପାଇଁ ସେମାନେ ମଧ୍ୟ ଅତିଥିମାନେ ସବୁ ପ୍ରେରଣା ଦେଇଛନ୍ତି। ଏଭଳି କାର୍ଯ୍ୟକ୍ରମ ପ୍ରତି ପ୍ରାଥମିକ ବିଦ୍ୟାଳୟରେ ହେବା ଜରୁରୀ ଅଛି ଏବଂ ମୁଁ ଆଶା କରୁଛି ଏଭଳି କାର୍ଯ୍ୟକ୍ରମକୁ ଅନ୍ୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ, କର୍ମକର୍ତ୍ତାମାନେ ନିଶ୍ଚିତ ଭାବରେ କରିବେ, ଆଗକୁ ନେବେ।
ରାମରଞ୍ଜନ ରାଉତ, ଏ ପଞ୍ଚୁପାଲିରେ ମୋର ଘର। ମୁଁ ଏ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ଅଛି। ତେବେ ଏ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି, ଯେଉଁ ବାର୍ଷିକ ଉତ୍ସବ ପ୍ରାୟତଃ ଦୀର୍ଘ 104 ବର୍ଷ ପରେ ହେଉଛି। ଆମେ ବହୁତ ଖୁସି, ଅତ୍ୟନ୍ତ ଆନନ୍ଦିତ। ପିଲାମାନେ, ଶିକ୍ଷକ ବୃନ୍ଦ, ଗ୍ରାମର ଗ୍ରାମବାସୀ, ଅଭିଭାବକ ବୃନ୍ଦ ସମସ୍ତେ ଏଠି ବହୁତ ଖୁସି ଅଛନ୍ତି ଯେ ପ୍ରଥମ ଥର ପାଇଁ ଏଠାରେ ବାର୍ଷିକ ଉତ୍ସବ ପାଳନ ହେଉଛି। ଆଉ ଦ୍ୱିତୀୟ କଥା ହେଉଛି, ଏଠାରେ ବିଭିନ୍ନ ପ୍ରକାର ପ୍ରୟାସ କରାଯାଇଛି ଶିକ୍ଷାର ଗୁଣବତ୍ତା ବଢ଼ାଇବା ପାଇଁ, ପିଲାମାନଙ୍କ ମଧ୍ୟରେ ସବୁ ଉନ୍ନତମାନର ଶିକ୍ଷା ସବୁ ଯୋଗାଇବା ପାଇଁ, ତାଙ୍କୁ ଉନ୍ନତ କରିବା ପାଇଁ, ତାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି କରାଯାଇଛି। ବାର୍ଷିକ କ୍ରୀଡ଼ା କରାଯାଇଥିଲା, ତାର ପ୍ରତିଯୋଗିତା, ତାର ଆଜି ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯାହା ଆମେ ଅନୁଭବ କରିଥିଲୁ ଗୋଟିଏ ଶିକ୍ଷାର ଅନ୍ୟ ଏକ ୱିଙ୍ଗ ବୋଲି। ତେଣୁ ତାକୁ ଆମେ ଏଠି ବହୁତ ଶତ ଚେଷ୍ଟା କରି ଆମେ ଆୟୋଜନ କରିଛୁ। ତେଣୁ ବାକି ତାର ଫଳପ୍ରଦ କେତେ କ'ଣ ହେବ, ଯାହା ଆଜିକାର ଅତିଥିମାନେ ବିବରଣୀ ଦେଉଥିଲେ ତାଙ୍କ ଅଭିଭାଷଣରେ, ତାହା ଆଗାମୀ ଦିନରେ ଦେଖାଯିବ। ଆମେ ମଧ୍ୟ ଏହାକୁ ନିଶ୍ଚିତ ଭାବରେ ଶତ ଚେଷ୍ଟା କରୁଛୁ ଯେ ବହୁତ ଗୁଣିତ କରିବା ପାଇଁ, ବହୁଗୁଣିତ କରିବା ପାଇଁ। ଧନ୍ୟବାଦ।